ଡକ୍ଟର ଯୋଶୀ, ମିଳିମିଳା ରୋଗ ଯେହେତୁ ବର୍ତ୍ତମାନ ସଂକ୍ରମିତଙ୍କର ସଂଖ୍ୟା ବଢୁଛି ଏବଂ ବିଭିନ୍ନ ରାଜ୍ୟରେ ଏ ସଂକ୍ରମଣ ବଢି ବଢି ଚାଲିଛି, ତେଣୁ ଇଏ ଗୋଟେ ଚିନ୍ତା ସୃଷ୍ଟି କରିଛି। ଏହାରି କ୍ରମରେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ମିଳିମିଳାର ଲକ୍ଷଣ କ'ଣ ଏବଂ ନିରାକରଣ କ'ଣ?
ମିଳିମିଳାର ଲକ୍ଷଣ ହେଲା, ଆମେ ସାଧାରଣତଃ ଆମ ଇଏ ଭାଷାରେ 3C, କଫ, କୋରେଜା ଏବଂ କଞ୍ଜକ୍ଟିଭାଇଟିସ୍। ନର୍ମାଲ ଥଣ୍ଡା କାଶ ଭଳିଆ ହେଇପାରିବ, ନାକରୁ ପାଣି ବୋହିବ, ଆଖି ଲାଲ ହବ ଏବଂ ତାପରେ ତାର କମ୍ପ୍ଲିକେସନ ଷ୍ଟାର୍ଟ ହବ ଏବଂ ଜ୍ୱର ଡେ 3, ଡେ 4 ରେ ବଡି ସାରା ଆରମ୍ଭ ହବ ରାସେସ୍। ୟୁଜୁଆଲି ଆପଣଙ୍କର ରେଡ୍ ରାସେସ୍ ଷ୍ଟାର୍ଟ ହୁଏ, ଫେସ୍ ରୁ ଷ୍ଟାର୍ଟ ହୁଏ, ହେୟାର ଲାଇନ୍ସ ରୁ ଷ୍ଟାର୍ଟ ହୁଏ, ଦେନ୍ ତାପରେ ସେଟା ବଡିକୁ ବ୍ୟାପିବ, ହାତ ଗୋଡ ଆଡକୁ ଯିବ। ତ ଏଇଟା ଗୁଡାକ ରେଡ୍ କଲର ରାସେସ୍ ଗୁଡାକ ହେଇଥାଏ, ଯୋଉଟା କି ଆମେ ମିଳିମିଳା ରାସେସ୍ କହୁଛୁ। ତ ଏଇ ହେଲା ଆପଣଙ୍କର ନର୍ମାଲ ସିମ୍ପଟମ୍ସ, କିନ୍ତୁ ତାର କମ୍ପ୍ଲିକେସନ୍ସ ଗୁଡାକ ଅଛି। ଯେତେବେଳେ ଆପଣଙ୍କର କୌଣସି ଛୁଆର ଇମ୍ୟୁନିଟି ଲୋ ଥିବ କିମ୍ବା ଛୁଆର ଅଦର ଭ୍ୟାକ୍ସିନ ନେଇନଥିବ, ସେଇ ଜାଗାରେ ସେମାନେ କମ୍ପ୍ଲିକେସନ ର ହେଇଥାଏ। ତ ଏଇଟା ଜାଣିବା ଦରକାର ଆମେମାନେ ଯେ ମିଜଲ୍ସ ହଉଛି ଗୋଟେ ହାଇଲି କଣ୍ଟାଜିୟସ୍ ଡିଜିଜ। ଏଇଟା ରେସ୍ପିରେଟୋରୀ ଡ୍ରପଲେଟରେ ଏବଂ କ୍ଲୋଜ କଣ୍ଟାକ୍ଟରେ ଟ୍ରାନ୍ସମିଶନ ହୁଏ। ସେଥିପାଇଁ ଯୋଉମାନଙ୍କୁ ଆମେ ସସ୍ପେକ୍ଟ କରିବା କି ସସ୍ପେକ୍ଟେଡ ମିଜଲ୍ସ ଅଛନ୍ତି, ସେମାନଙ୍କୁ ଅନ୍ୟ ଛୁଆଙ୍କଠୁ ଆଇସୋଲେଟ କରିକି ରଖିବା, ସୋ that ଅନ୍ୟ ଛୁଆଙ୍କୁ ବ୍ୟାପିବନି। ଆମେ ଯେମିତି ଜାଣିଛେ ଯେ କୋରୋନା ସମୟରେ ଆମେ ଯେମିତି ଆମର ଆଇସୋଲେସନ ଥିଲା, ଇଏ ବି ଗୋଟେ ଆଇସୋଲେସନ କରିବା ଦରକାର, because ଏଇଟା ଗୋଟେ ହାଇଲି କଣ୍ଟାଜିୟସ୍ ଡିଜିଜ। ଏବଂ ଆମର ସାଇଣ୍ଟିଫିକ ଏଭିଡେନ୍ସ ଅନୁସାରେ ଆମେ ଦେଖୁଛେ ଯେ ଗୋଟେ ଶିଶୁ ଆଉ ଆରାଉଣ୍ଡ 15ରୁ 20ଟା ଶିଶୁକୁ ଟ୍ରାନ୍ସମିଟ କରିପାରିବ ଏଇ ଭାଇରସଟା।
ତାମାନେ ଭଲନରେବଲ ଗ୍ରୁପ ହେଉଛନ୍ତି ଶିଶୁ ଏବଂ ଶିଶୁ ଛୁଆମାନଙ୍କୁ ହିଁ ଅଧିକ ସଚେତନତାର ସହିତ ରଖିବାକୁ ପଡିବ ଏହି ସମୟରେ, ଇଏ ଯେହେତୁ ଭୂତାଣୁ ଜନିତ ରୋଗ ଏବଂ ବାୟୁ ଦ୍ୱାରା ଇଏ ଅଧିକ ସଂକ୍ରମିତ ହେଉଛି।
ତ ସବୁବେଳେ ଆମେ ସେଇଟା ଜିନିଷଟା ମେନ୍ ଜିନିଷ ହଉଛି ଆଇସୋଲେସନ। ନିଶ୍ଚୟ ରୂପେ। ତ ଇଏ କ୍ଲୋଜ କଣ୍ଟାକ୍ଟରେ ହୁଏ, ଡ୍ରପଲେଟ ଇନଫେକ୍ସନ, ରେସ୍ପିରେଟରୀ କାଶ, ଛିଙ୍କ ଏବଂ କ୍ଲୋଜ ଟ୍ରାନ୍ସମିଶନ ହେଇଥାଏ। ତ ତାଙ୍କୁ ଆଇସୋଲେସନରେ ରଖିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଡକ୍ଟର ଆଜ୍ଞା, ଡକ୍ଟର ଯୋଶୀ, ବର୍ତ୍ତମାନ ଇଏ ଭୂତାଣୁ ଜନିତ ରୋଗ କ୍ଷିପ୍ର ଗତିରେ ବ୍ୟାପେ ବୋଲି କୁହାଯାଏ। ଯଦି ଅନୁମାନ କରିବା ବା ତୁଳନା କରିବା କୋଭିଡ ଏବଂ ଫ୍ଲୁ, ଇବୋଲା ସହିତ, ଇଏ ତାଠାରୁ ଆହୁରି ବ୍ୟାପକ ମାତ୍ରାରେ ବ୍ୟାପିଥାଏ। ତେଣୁ ଯେହେତୁ ଏବେ 6ଟି ରାଜ୍ୟରେ ସଂକ୍ରମଣ ଚିହ୍ନଟ ହେଲାଣି, ଆମ ରାଜ୍ୟ ପାଇଁ ମଧ୍ୟ ବିପଦ ରହିଛି କି?
ନିଶ୍ଚୟ ରୂପେ, ଯେହେତୁ ଆମେ ମାନେ ତାଙ୍କର ପଡୋଶୀ ରାଜ୍ୟ ହିସାବରେ କିମ୍ବା ଆମ ପଡୋଶୀ ରାଜ୍ୟରେ ହେଲେ ଏସବୁଗୁଡା ଟ୍ରାନ୍ସମିଶନ ହୁଏ ଏବଂ ଆମର ଯୋଉ ଅନ୍ୟ ଜାଗାରୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଲୋକ ଟ୍ରାଭେଲ କରୁଛନ୍ତି, ସେଇଥିରେ ବି ଟ୍ରାନ୍ସମିଶନ ହବାର ଚାନ୍ସ ଥାଏ। ଯେମିତି ଆମେ କୋଭିଡ ସମୟରେ ଯେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ଟ୍ରାନ୍ସମିଶନ ର ଚାନ୍ସେସ୍ ଥାଏ, ଇଏ ମଧ୍ୟ ସେମ୍ ଜିନିଷ, because it is transmitted by respiratory droplets.
କିଭଳି ସଚେତନ ହେବେ ସମସ୍ତେ, କିଭଳି ମୁକାବିଲା କରାଯାଇପାରିବ, କିଭଳି ସୁରକ୍ଷିତ ରହିପାରିବେ?
ପ୍ରଥମ ଜିନିଷ ହଉଛି, ଆମର ମେନ୍ ଜିନିଷ ହଉଛି prevention is the best treatment, because ଆମେ ଯୋଉମାନଙ୍କର ଏବେ ବି ମଧ୍ୟ ମିଜିଲ୍ସ ନେଇନାହାନ୍ତି ଏବଂ ତାଙ୍କର ମିସ୍ ହେଇଯାଇଛି ମିଜିଲ୍ସ ଭ୍ୟାକ୍ସିନ, ସେମାନଙ୍କୁ ଇମିଡିଏଟଲି ମିଜିଲ୍ସ ଭ୍ୟାକ୍ସିନ ନେବା ଦରକାର, because ତାଙ୍କର ବଡି ସେଥିରେ ମିଜିଲ୍ସ ଭ୍ୟାକ୍ସିନ ନେଲେ ତାଙ୍କର ଇମ୍ୟୁନିଟି ଡେଭଲପ କରିବ। ଦୁଇ ନମ୍ବର ଜିନିଷ ହଉଛି, ଯୋଉ ଛୁଆ ମାନଙ୍କୁ ଥଣ୍ଡା, କାଶ, ଜ୍ୱର ଏବଂ ସସ୍ପେକ୍ଟେଡ ମିଜିଲ୍ସ ଅଛନ୍ତି, ଏଟା ନୁହଁ କି ସିମ୍ପଲ ଥଣ୍ଡା, କାଶ, ଜ୍ୱରରେ ଆମେ ତାଙ୍କୁ ମିଜିଲ୍ସ ବୋଲି ଭାବିବା, କିନ୍ତୁ ଡାକ୍ତରଙ୍କ ଦ୍ୱାରା ଯଦି ଚିହ୍ନଟ ହେଇଛି ମିଜିଲ୍ସ ବୋଲି, ତ ଆମେ ତାଙ୍କୁ ଆଇସୋଲେସନ ରଖିବା। କିମ୍ବା ଯୋଉ ପ୍ୟାରେଣ୍ଟସ ମାନେ ଆମେ ଭାବୁଛୁ କି ଏଇଟା ସସ୍ପେକ୍ଟେଡ ମିଜିଲ୍ସ, କାହିଁକି ଇଏ ତ ଆମର ପୁରୁଣା ରୋଗଟା, ଯୋଉଟା କି ଘରେ ମଧ୍ୟ ସେମାନେ ଜାଣିପାରନ୍ତି କି ମିଳିମିଳା ଭଳିଆ ଦିଶୁଛି, ତ ସେଇ ଜାଗାରେ ଯେତେବେଳେ ଆମେ ସସ୍ପେକ୍ଟ ରଖିଛେ, ତ ଅନ୍ୟ ଛୁଆଙ୍କ ଠାରୁ ଆମେ ତାଙ୍କୁ ସେପାରେଟ କରିକି ରଖିବା। That is the most important.
ଯଦି ଚିହ୍ନଟ ହୁଅନ୍ତି, ତାପରେ ଚିକିତ୍ସା କ'ଣ? କାରଣ ବିଭିନ୍ନ ସମୟରେ ଘରୋଇ ଉପଚାର ଦ୍ୱାରା ଏହାର କରାଯାଇପାରିବ ବା ଭଲ କରାଯାଇପାରିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି, କିନ୍ତୁ ଯଦି ଚିହ୍ନଟ ହୁଅନ୍ତି ମିଳିମିଳା, ତ କିଭଳି ଚିକିତ୍ସା ଯୋଗାଇ ଦିଆଯାଏ?
ପ୍ରଥମ ଜିନିଷ ଆମକୁ ଦେଖିବାକୁ ପଡିବ ଯେ ଛୁଆର ଇମ୍ୟୁନ ସିଷ୍ଟମ କଣ ଅଛି, I mean two ସେ ମାନେ ଭ୍ୟାକ୍ସିନେସନ ଷ୍ଟାଟସ କଣ ଅଛି, ଛୁଆର ଅନ୍ୟ କିଛି ରୋଗ ଅଛି କି ଯୋଉଥିରେ କି ଲୋ ଇମ୍ୟୁନ ଷ୍ଟାଟସ ଅଛି, ସେଇ ଜିନିଷ ଦେଖିବାର ଅଛି। ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଜ୍ୱର ପାଇଁ ଟ୍ରିଟମେଣ୍ଟ, ଥଣ୍ଡା କାଶ ପାଇଁ ଟ୍ରିଟମେଣ୍ଟ, ସପୋଜ ବାନ୍ତି ହେଲା ବାନ୍ତି ପାଇଁ ଟ୍ରିଟମେଣ୍ଟ। ଏଇଥିରେ ବେସିକାଲି ଆପଣଙ୍କର ମିଜିଲ୍ସ ର କମ୍ପ୍ଲିକେସନ କୁ ଆମେ ଟ୍ରିଟମେଣ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ମେଜରିଟି ଅଫ the ଆପଣଙ୍କର ଡେଥ୍ କିମ୍ବା ଯୋଉ ଅସୁବିଧା ହୁଏ ଛୁଆଙ୍କର, କମ୍ପ୍ଲିକେସନ୍ସ ହୁଏ, ରେସ୍ପିରେଟରୀ ଇନଫେକ୍ସନ ହୁଏ, ନିମୋନିଆ ହୁଏ, ଡାଇରିଆ ହେବାର ଚାନ୍ସ ଥାଏ। ସିଭିୟର କେସେସ ରେ ଏନକେଫାଲାଇଟିସ୍ ହୁଏ। ଏନକେଫାଲାଇଟିସ୍ ମାନେ ଆମର ବ୍ରେନ୍ ଇନଫେକ୍ସନ ଏବଂ କାନକୁ ଇନଫେକ୍ସନ ଯାଏ, କାନ ଇନଫେକ୍ସନ, ମିଡିଲ ଇୟର ଇନଫେକ୍ସନ ହୁଏ, ଅଟାଇଟିସ୍ ମିଡିଆ କହୁ ଆମେ। ତ ଏଇ ଯୋଉ କମ୍ପ୍ଲିକେସନ, ନିମୋନିଆ ଏବଂ ଏନକେଫାଲାଇଟିସ୍ ଦିଟା ହଉଛନ୍ତି ସିରିୟସ କମ୍ପ୍ଲିକେସନ, ଯୋଉଥିରୁ ଆମକୁ ଛୁଆଙ୍କୁ ବଚେଇବାକୁ ପଡିବ, କାହିଁକି ମ୍ୟାକ୍ସିମମ୍ ଡେଥ୍ ହଉଛି ସେଇ ଦିଟା ଜିନିଷରେ ହୁଏ।
ଓକେ, ସଚେତନ ହେବାକୁ ପଡ଼ିବ।
ଏବଂ ଡାଇରିଆ also।
ଏହି ଦିଗ ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ରଞ୍ଜିତ କୁମାର ଯୋଶୀ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ। ଯେହେତୁ ମିଳିମିଳା ବର୍ତ୍ତମାନ ଚିନ୍ତା ବଢ଼ାଉଛି ଏବଂ ବିପଦ ସୃଷ୍ଟି କରୁଛି, ତେଣୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ବିଭିନ୍ନ ରାଜ୍ୟକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇଛନ୍ତି, ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।